ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କ'ଣ କରୁଛନ୍ତି? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ ଆଉ ସୁସ୍ଥରେ ରୁହନ୍ତୁ। ଆଉ ଆପଣମାନେ ବି ଦେଖିଥିବେ, ଯେଉଁମାନେ ମୋ ବ୍ଲଗ୍ ଦେଖିଥିବେ ସେମାନେ ବି ଜାଣିଥିବେ କାଲି ଆମେ କୁଆଡ଼େ ଯାଇଥିଲୁ। ତାପରେ ଯାଇକି କାଲି ପୁରା ମାନେ ବୁଲି ବୁଲି ବୁଲିବାରେ ଯେହେତୁ ମୁଣ୍ଡ ଥିଲା, ବୁଲିଲା ବେଳକୁ କିଛି ଲାଗିଲାନି। ବୁଲି ସାରିଲା ପରେ ପୁରା ହାଲିଆ, ମୋ ମୁହଁରୁ ଜାଣିପାରୁଥିବେ ମୋ ମାନେ ଥଣ୍ଡା ହେଇଯାଇଛି ପବନରେ, ଯେହେତୁ ବାଇକ୍ରେ ଆମେ ଯାଇଥିଲୁ। ସେଥିପାଇଁ ପୁରା ହାଲିଆ। ତାପରେ ଏମିତି ହେଇକି ପୁରା ପାଦ ଫାଦ ସବୁ ମୋର ପୁରା ଫୁଲି ଯାଇଛି। ମୋତେ ଯେମିତି ଆସିକି ଲାଗିଲା ଯେମିତି ଫୋଟକା ହେଇଯାଇଛି ପାଦ ତଳ, ସେଇଭଳିଆ ମୋତେ ଲାଗୁଥିଲା। ସେଠୁ ଏମିତି ହେଇକି ଗଲା, କୁହନ୍ତୁନି। ମୋର ତ ମାନେ କାଲି ମାନେ ସବୁରୁ ସବୁ ଖାଲି ବୁଲିକି ଦେଖିଛୁ, ଖାଲି ଗୋଟିଏ ଜିନିଷ ମୁଁ ଦେଖିପାରିଲି ନାହିଁ, ସେଇଟା ହେଲା ବଣ ମଣିଷ। କାହିଁକିନା ସେଇଟା ମୁଁ କେଉଁଠି ପାଇଲୁନୁ, ନାହାନ୍ତି ବୋଧେ କି କ'ଣ କେଜାଣି କି କ'ଣ। ମୁଁ ଆମେ ଦେଖିଛୁ କେତେ ହେଲାଣି, କୁଆଡ଼େ ବୁଲିବ, ବୁଲି ବୁଲି ପୁରା ହାଲିଆ। ଏମିତି ସବୁ କଥା। ଆଉ କ'ଣ କରିବ? ହଉ, ଆପଣମାନେ ଆଉ ଯେତିକି କାଲି ଅଧା ବ୍ଲଗ୍ ଦେଇଥିଲି, ଅଧା ଦେଇଥିଲି, ଆଉ ଅଧା ଆଜି ଦେଇଦେବି, ଆପଣମାନେ ଦେଖିବେ। ଆପଣମାନଙ୍କ ମୋ ବ୍ଲଗ୍ରେ ତ କିଛି ଏମିତି ସେମିତି ଖରାପ କଥା ନାହିଁ। ଆପଣମାନେ ଆପଣମାନଙ୍କ ଛୁଆମାନଙ୍କୁ ବି ଦେଖାନ୍ତୁ, କାରଣ ସବୁ ଛୁଆମାନେ ବାଘ ଭାଲୁ ଏସା ତେସା ଦେଖିବାକୁ ଭଲ ପାଆନ୍ତି। ସେଥିପାଇଁ ଆପଣମାନେ ଆପଣମାନଙ୍କ ଛୁଆମାନଙ୍କୁ ଦେଖାନ୍ତୁ, ସେମାନେ ବି ଦେଖିବେ, ସେ ବି ଦେଖିକି ଖୁସି ହେବେ ନା। ସେଥିପାଇଁ କି କହୁଛି, ଆପଣମାନେ ଦେଖାନ୍ତୁ, କିଛି ବୋରିଂ ବି ଲାଗିବ ନାହିଁ। କାରଣ ମୁଁ କ'ଣ ଗୋଟିଏ ଜିନିଷ ଦେଖାଉନି, କେତେ ଜିନିଷ ହେଲାଣି। ଦେଖିବେ ଆପଣମାନେ ଆଉ ଦେଖିକି ଏନ୍ଜୟ କରିବେ। ସବୁ କାମ ଦାମ ସାରି ମୁଁ ବାହାରିଲି ରୋଷେଇବାସ କରିବା ପାଇଁ। ଆପଣମାନେ ବି ଯାଆନ୍ତୁ, ରୋଷେଇବାସ କରନ୍ତୁ, କାରଣ ଅଲରେଡ଼ି ରୋଷେଇବାସ ଟାଇମ୍ ହିଁ ହେଇଗଲାଣି। ମୋର ରୋଷେଇବାସ ଟାଇମ୍ ହେଇଗଲାଣି, 10ଟା ବାଜିଲାଣି, ସେଥିପାଇଁ ରୋଷେଇବାସ ଟାଇମ୍ ହେଇଗଲାଣି। ଯାଉଛି ରୋଷେଇ କରିବି, ତାପରେ ଆପଣମାନଙ୍କ ସହିତ ଦେଖିବା କ'ଣ କଥାବାର୍ତ୍ତା ହେବା, ନହେଲେ ନାହିଁ। ମୋର ତ ବହୁତ କଥା କହିବାର ଅଛି, କିନ୍ତୁ ଆଜି ବ୍ଲଗ୍ରେ ମୁଁ କିଛି କହିବି ନାହିଁ, କାଲି ବ୍ଲଗ୍ରେ କହିବି। କାରଣ ଆଜି ବ୍ଲଗ୍ରେ ମୁଁ ଆଉ ନନ୍ଦନକାନନ ଆଉ କିଛିଟା ଭିଡ଼ିଓ ମୋ ପାଖରେ ଅଛି, ସେଇଟା ଛାଡ଼ିବାର ଅଛି। ସେଥିପାଇଁ ଆଜି ଆଉ କିଛି କହିବାର ନାହିଁ, କାରଣ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି। ମୁଁ ବହୁତ ଲଙ୍ଗ୍ ଭିଡ଼ିଓ ଦେବାକୁ ଚାହୁଁନି, କିନ୍ତୁ ହେଇଯାଉଛି। ଆଉ ସେଥିପାଇଁ ମୁଁ ଆଉ କିଛି ଗପିବିନି, କିଛି କହିବିନି। ମୁଁ ରୋଷେଇବାସ କରୁଛି, ଆଉ କାଲିକି ଆପଣମାନଙ୍କୁ ଦେଖେ କହିବି। ମୋର ବହୁତ ଯେଉଁ କଥା କହିବାର ଅଛି ତ ସେଇ କଥା କହିବି, ସେଇ ବିଷୟରେ କହିବି। ଆପଣମାନେ ଦେଖନ୍ତୁ ଆଉ ଢେର ସାରା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ ମୋ ନନ୍ଦନକାନନ ବ୍ଲଗ୍ଟା କାହାକୁ କେମିତି ଲାଗିଲା। ଆଉ ମୋର ସବୁ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି ବି ସେଇଟା ବି କମେଣ୍ଟରେ ଜଣାନ୍ତୁ। ଆଉ ଢେର ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ପୁଣି ବୋଧେ ବର୍ଷା ଫର୍ଷା ହେବ କି କ'ଣ କେଜାଣି, କାରଣ ପୁରା ପାଗ ପୁରା କେମିତି ଗୋଟେ ଅବାଗିଆ ପାଗ ଦେଇଛି, ପୁରା କୋହଲା କୋହଲା ପାଗ ଦେଇଛି। ମେଘ ତ ଉଠେଇନି, କିନ୍ତୁ କୋହଲା କୋହଲା ପାଗ ଦେଇଛି। ଆଜି ଧର୍ମ ଦେବତାଙ୍କର ଦର୍ଶନ ନାହିଁ। ଆଉ ଏମିତି ସବୁ କଥା। ମୁଁ ପୁଳାଏ ମୋର କାଲି ଯେଉଁ ଯାଇଥିଲି ବୁଲିବାକୁ, ସଫାସଫି କରି ଶୁଖେଇଛି। ସେ ଶୁଖିବାର ପ୍ରଶ୍ନ ଆଜି ଉଠୁନି କାହିଁ, ମୋତେ ଲାଗୁନି ଆଜି ଶୁଖିବ ବୋଲି, କାହିଁକିନା ଟୋଟାଲି ଖରା ଆମର ଏପଟେ ନାହିଁ ଆଜି। କ'ଣ ହେଉଛି ଦେଖାଯାଉ, କେମିତି ଶୁଖିଗଲେ ଥୋଇଦେଲେ ଯିବ, ନହେଲେ ଅସରପା କାଟି ଦେଇକି କଣା କରିଦେଉଛନ୍ତି ନୂଆ ଡ୍ରେସ୍ ଗୁଡ଼ା ସବୁ। ସେଥିପାଇଁ ବହୁତ ମନ ଦୁଃଖ। ମୁଁ 2ଟା ଖଣ୍ଡେ ଡ୍ରେସ୍ ପୁରା କାଟି ଦେଇଛନ୍ତି ଏମିତି ନ ଶୁଖିକିରି। ତା ସାଙ୍ଗକୁ ସଫା କରି ଶୁଖିଗଲେ ସିନା ତୁମେ ଥୋଇଦିଅ, ବାହାରେ ପଡ଼ିଲା ମାନେ ଅସରପା କାଟୁଛନ୍ତି, ଏମିତିଆ ପ୍ରୋବ୍ଲେମ୍ ହେଉଛି। ହଉ, ଆପଣମାନେ ଆପଣଙ୍କର କାମ କରନ୍ତୁ, ମୁଁ ଯାଉଛି ମୋ କାମ କରିବି। ଟାଟା।
ମାରେ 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 ମାରେ, ତୁ ମାରେ। ସେ ମୁହଁଟା କାଟନୁ।
ପାଣି ଆ ପିଇସା, ତମେ ମାର, ହଉନି ଏଇଟା। ମୁଁ ତ ଓଲଟା ହଉଛି, ମୁଁ ମାରି ପାରୁନି ଯେ।
ହଁ, ଟିକେ କହ।
ମୁଁ କିଛି କହିନି, ଆସ।
ହୁଁ।
ତାଙ୍କ ଥଣ୍ଟ ପୁରା ପୁରା ଚାଖେଣ୍ଡେ ଭଳିଆ ହବ। ସେ ବଗଟା ବି ଦେଖୁନ, ସେ କେଡ଼େ ବଡ଼ଟା, କୁଣ୍ଡେଇ ହଉଛି, ଗାଧେଇ ତାର ବୋଧେ ବୋଧେ ଚାଖେଣ୍ଡରୁ ପରେ ହବ। ସେ କେତେ ବଡ଼ଟେ ଅଛି ଦେଖିପାରୁଛ ନା? 2 ଚାଖେଣ୍ଡ ଭଳିଆ ହବ ତାର। ମାନେ ତାଙ୍କ ଥଣ୍ଟ ପୁରା ଚାଖେଣ୍ଡରୁ ପରେ ହବ।
ସେ ପୁଣି ଉପରେ ସେ ଛାଡ଼ିଥିବେ ନା, ଏତେ ବାଟ କେମିତି ଗଲା?
ସେ ଉଡୁଛନ୍ତି। ଆଉ ଛାଡ଼ିବେ କି ତାଙ୍କୁ? ସେ ଉଡୁନଥିବେ।
କେତେ ବାଟ ସେ ଚାଲିପାରିବେ, ଉଡ଼ି ପାରିବେ? ଦେଖିନି କେତେ ବତା ହେଇଛି, ବୁଢା ହେଇଗଲାଣି।
ହଁ, ସେ ଉଡୁଛନ୍ତି ବା, ଦେଖୁନୁ। ବଗଟାକୁ ଖାଇବୁ? ନିରୀହ ବଗଟାକୁ ଖାଇବୁ ନା କ'ଣ? ସେ ବଗ ବିଚରା ଛାନିଆରେ ଆସିକିରି ଏଠି ସେପଟୁ ଉଡ଼ିକି କେମିତି ଖସିକି ପଳେଇ ଆସିଛି, ଏ ପନ୍ଦିରେ ପଶିଯାଇଛି। ସେ ଡରିକି ଛାନିଆ, କାରଣ ସେ ଏପଟ ବଗ ନୁହଁ, ସେ ବଗ ବିହାରରୁ ପଳେଇ ଆସିଛି ନୁହଁ। ହଉ, ଆମେ ଯାଉଛୁ, ଆପଣମାନେ ସେତିକି ମୁଁ ପକ୍ଷୀକୁ ଦେଖୁଥାନ୍ତୁ।
ସେ ଯୋଉ ବ୍ଲାକ୍ କଲର୍ ମାଛ ନାହିଁ କି, ସେ ନ ଖାଇଲେ ବି ବଞ୍ଚନ୍ତି ଜାଣିଛ ନା? 7 ମାସ ବଞ୍ଚିବେ ନ ଖାଇକି ବି।
ଲାୟନ ସିଏ ତା ଇଏଟା ଯାଚୁଛନ୍ତି।
পাশ থেকে চলে গেছে।
ସୁନ୍ଦର ପରିବେଶ। ଏ ଓଟ ପକ୍ଷୀ, ଓଟ ପକ୍ଷୀ।
যাদের শিং আছে সেগুলো হচ্ছে ছেলে। এক বছর পুরো হবে, শিংগুলো অটোমেটিক ভেঙে যাবে, ফির আবার নূতন শিং গজাবে।
ଏଇଟା ହେଲା ସିମ୍ପାଞ୍ଜି, ଜୁଲୁ ଆଙ୍କ ନାଁ ସବୁ ଅଛି। ଇଆଡ଼କୁ ଚାହୁଁନାହାନ୍ତି, ଦି ଜଣ ଯାକ ବସିଛନ୍ତି ସାଙ୍ଗ ହେଇ, କ'ଣ ଗପୁଛନ୍ତି ବୋଧେ।
ଏଇଠି ଥଣ୍ଡା ଲାଗୁଛି, ପାଣି ପଡୁଛି।
ଟିକେ ଚାହାଁ ଆମକୁ ଟିକେ। ସେ ଜମା ଚାହିଁବନି, ଚାଲେ, ସେ ଚାହିଁବନି ଆମକୁ, ଚାଲ। ଶାଗୁଣା ଆପଣମାନେ ଦେଖିବେ, ଆଗରୁ ମାନେ ଆଗରୁ ବହୁତ ଥିଲେ, ଏବେ ବିଲୋପ ହେଇଯାଇଛନ୍ତି, ଆଉ ଦେଖାଯାଉନାହାନ୍ତି।
ଉପରଟା ଖରା ପଡ଼ିବ ହବନି ଯେ।
ନନ୍ଦନକାନନରେ କେବଳ ଦେଖିବାକୁ ପାଇବେ। ଇଏ ତ କୁମ୍ଭୀର ଶୋଇଛି, ଆଉ ଆପଣ ଦେଖିବେ। ଆଉ ଆପଣ ଯାହାଟା ଜାଣିପାରିବେ ଜାଣିପାରିବେ, ଆଉ ଯେଉଁଠି ନ ଜାଣିପାରିବେ ସେଠି ଦେଖେଇବା ହେଇଛି। ଏ ଛୋଟ ଛୋଟ ଚଢ଼େଇ ମାନେ, କଲର୍ ବାର୍ଡ଼ ଏମାନଙ୍କୁ କହୁଛନ୍ତି। ତାପରେ
ଏଇଟା ଖାଲି ଜାଲ।
ଦେଖ କଇଁଚ କେମିତି ପହଁରୁଛି। ଆକ୍ଚୁଆଲି ପାଣିରେ ସେମାନେ ଏମିତି ପହଁରନ୍ତି।
ନାହିଁ, ଚାକିରି ତ ହେଲାନି, ଆଉ କାହିଁ ସେ ରହି କ'ଣ ଧୂପ ଦିଆ ଆଉ।
ଟିକେ ସେ କୁମ୍ଭୀରଟା ମାଛ କେମିତି ଖାଇଦେଲା, ଖାଇକିରି ମୁହଁ ଟେକିକି ବସିଛି। ସବୁବେଳେ କହିଛି ଏଇଟା କରିବନି, କାରଣ ମୋ ଫୋନରେ ଏତେ ନବନି, ଜାଣିପାରୁନ।
ଆମେ ଏଗୁଡ଼ା ଟିକେ ହଲଚଲ ହେଲେ ସିନା କ'ଣ ହୁଅନ୍ତେ।
ସେ ଚାଲି ଚାଲି ଯାଉଛି, ସେଇଗୁଟା କର। ଏଇ ଦେଖ, ସେ କୁମ୍ଭୀର ଛୁଆଟା ଚାଲି ଚାଲି ଯାଉଛି। ଯା। ଭାରି କଣ ଗ୍ୟାସ୍ ପାଣି।
କରେ କେତେ ଅଛି ସେତେବେଳେ।
ସେତିକି କର, ସେତିକି କର। ମୁଁ ହାତୀ ଦେଖିକି ଥକିକି ବସି ପଡ଼ିଥିଲି। ତାର ଗୋଟେ କାହାଣୀ ଅଛି, ମୁଁ କାଲିକି କହିବି। ଏ ଦେଖନ୍ତୁ, ଗୁଣ୍ଡୁଚି ମୂଷାଟା ଖାଉଛି ଚିପ୍ସ ଆମଠୁ ନେଇକି। କେମିତି ତାକୁ ଭୋକ କରୁଥିଲା, ଆମକୁ ଆମେ ଖାଇକି ପଳେଇଲା ଦୌଡ଼ିକିରି। ଆମେ ଦେଲୁ ଯେମିତି, ଖାଇକି ନେଇ ଗଛକୁ ସିଧା। ଏଇଟା ହେଉଛି ବଗ ବିହାର। ଖାଲି ଏଠି ବଗ, ଏତେ ବଡ଼ ବଡ଼ ବଗ ମୋ ଜୀବନରେ ମୁଁ ଫାଷ୍ଟ ଟାଇମ୍ ଦେଖିଛି। ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ଏଇଠି ପୁରା ଏମିତି ହେଇଛି। ଯେଉଁମାନେ ଯାଇଛନ୍ତି ଦେଖିଥିବେ, ଆଉ ଯେଉଁମାନେ ଯାଇନାହାନ୍ତି ସେମାନେ ବି ଯାଇକି ଦେଖିକି ଆସନ୍ତୁ।
ମାନେ ସେ ବଗମାନଙ୍କ ଥଣ୍ଟ ଆକ୍ଚୁଆଲି ପୁରା ଏଇଟା କ'ଣ ଗୋଟେ ପଳେଇ ଆସିଲୁ ଆମେ ଆଉ କେଉଁଠି, କୋଇଲି ପାଖକୁ ନା କ'ଣ? କୋଇଲି। ମୋତେ ଶାରୀ ଦେଖିବାକୁ ବହୁତ ଭଲ ଲାଗିଲା। ଆଉ ସେ ହଁ, ମୁଁ ସେ ବଗମାନଙ୍କ କଥା କହୁଥିଲି। ସେ ବଗମାନଙ୍କ ଥଣ୍ଟ ବିଶ୍ୱାସ କରିବେନି, ଚାଖେଣ୍ଡଠୁ ପରେ, ଆଉ ସେମାନେ ଏତେ ବଡ଼ ବଡ଼, କହିବାର କଥା ନାହିଁ। ଏମିତି ସବୁ କଥା। ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
କୁକୁଟ,
ରୂପେଲି କୁକୁଟ, ଏ ବଣ କୁକୁଡ଼ା କହୁଛନ୍ତି। ଚାଲ, ସେଇଠି ସେଇଠି ତାକୁ ଦେଖ, ତାକୁ ଦେଖ, ସେପଟେ ଦେଖାଇବା ଦରକାର ନାହିଁ, ତାକୁ ଦେଖ।
ସେମାନେ।
କଥା ବି ମୁଁ ଜଣେଇବାକୁ ଚାହୁଁଛି, ଯିଏ ମୋ ଭିଡ଼ିଓ, ମୁଁ ଏଗୁଡ଼ା କିଛି ସୁଟିଂ କରିନି, ଜଣେ ମୋର ସାଙ୍ଗ ଭିଡ଼ିଓ ସୁଟିଂ କରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ।
ଏଇଠି ଦେଖ, ଏଇଟା ଦେଖ, ପୁଚ୍ଛ ବାଲାଟା, ପୁଚ୍ଛ ବାଲାଟା ଦେଖ।
ମୟୂରଟା ଆକ୍ଚୁଆଲି ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପୁଚ୍ଛବାଲା ମୟୂର ଦେଖି ମୁଁ ବହୁତ ଖୁସି ହେଇଯାଇଥିଲି।